ଗ୍ରୀଷ୍ମ ପ୍ରବାହର ତାତି ବଢୁଥିବା ବେଳେ ମୁନ୍ଦାଏ ପାଣି ପାଇଁ ଡ଼ହଳ ବିକଳ ହେଉଛନ୍ତି ଗିରିଆଗୁଡ଼ା ଗ୍ରାମବାସୀ। କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଗ୍ରାମର ତଳସାହିରେ 10 ବର୍ଷ ପୂର୍ବେ ଏକ ନଳକୂପ ଥିଲା। ତାହା କିଛି ଦିନ ଚାଲିବା ପରେ ଅଚଳ ହୋଇପଡ଼ିଥିଲା। ସେହି ଦିନଠାରୁ ପ୍ରାୟ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଲୋକେ ଗ୍ରାମ ପାଖରେ ଥିବା ଝରଣାରେ ବାଉଁଶ ସାହାଯ୍ୟରେ ପାଣି ବାହାର କରି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ନାଳ ପାଣିରେ ଗାଈ ମଇଁଷି ଗାଧୁଆ ସହିତ ଲୋକମାନେ ମଧ୍ୟ ଗାଧୋଇବା ସହିତ ଶୌଚ ହୋଇଥାନ୍ତି, ଯାହାଫଳରେ ଏହି ପାଣି ଲୋକେ ବ୍ୟବହାର କରୁଥିବାରୁ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ପାଣି ଅସୁବିଧା ହେଇଯାଇଛି ଗିରିଆଗୁଡ଼ା ତଳ ସାହିରେ।
କେତେ ଦିନ ହବ?
ବହୁତ ନାଲ ପାଣି ଏକା ଖାଉଛନ୍ତି, ଅଷାଢ଼ ନାହିଁ, ଖରା ନାହିଁ, ଜ୍ୟେଷ୍ଠ ନାହିଁ, ସବୁ ମାସରେ ଏକା, ସବୁ ବର୍ଷରେ ଏକା ନାଲ ପାଣି ଖାଉଛନ୍ତି।
ବିଷୟ ନେଇକି ଜଣେଇଛ କାହାକୁ?
ସରପଞ୍ଚକୁ କହିଲେ ମୋ ତୋର କିଛି କରୁନାହାନ୍ତି କି, ବ୍ଲକରେ ଯାଇକରି ବିଡ଼ିଓକୁ କହିଲେ ମୋ ତୋର କିଛି କରୁନାହାନ୍ତି କି, ଆସୁ ବି ନାହାନ୍ତି କି, ଦେଖିବାକୁ ବି ମଧ୍ୟ ଆସୁନାହାନ୍ତି। ହେଲା।
କେତେ ପରିବାର ରହୁଛ ସେଠି?
ସେଠି ପରିବାର 100 କେତେ।
ଆଚ୍ଛା, ବୋରିଂ ଅଛି?
ବୋରିଂ ଆଗରୁ ଗୋଟେ କୁଆଁ ବୋରିଂ ହେଇଥିଲା, 10 ବର୍ଷ ଆଗରୁ ହେଇଥିଲା, ସେ ବୋରିଂ ଖରାପ ହେଇଗଲା।
ଆମ ଗାଁରେ ବର୍ଷା ମାରିଲେ ଏକା ପାଣି ଖାଉଛି, ସେଠି ଏକା ପଡ଼ ଶୋଇଛି, ସେଠି ଏକା ଗାଈ ଶୋଇଛି, ସେଠି କାକୃତିରେ କେତେ ଆମେ ପାଣି ଖାଉଛି।
ବୋରିଂ ଅଛି?
ବୋରିଂ କିଛି ନାହିଁ, କେତେ ବର୍ଷ ହେଉଛି ସେ ବୋରିଂ କୁଣ୍ଡେ ଦେଉନାହିଁ। ସରପଞ୍ଚ ବିଡ଼ିଓ କହିଲେ ମିଶା କିଏ ବୋରିଂ ଦେଉନାହିଁ। ଆମ ଗାଁରେ ବେଶୀ ଅସ୍କର ପାଣି ଖାଉଛି, ଆମ ଘରେ ଆମ ଗାଁରେ ବୋରିଂ ନାହିଁ, କିଛି ନାହିଁ, କେତେ କହିଲେ ମିଶା କିଏ ଦେଉନାହିଁ।
ଏହି ଗାଁର ତଳସାହିରେ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଃଖର ବିଷୟ ଆଜି ଯାଏଁ କୌଣସି ରାଜନେତା ବା ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ। ସରକାରଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ନଳକୂପଟିଏ ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ। ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ ଗାଁ ଗାଁକୁ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି ଏହି ଗ୍ରାମରେ। ତୁରନ୍ତ ଏହି ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ନିମନ୍ତେ ୱାର୍ଡ ସଭ୍ୟ ମାଣ୍ଡିକା ମାଝିବାଣୀ, ପତି ହୁଇକା, ହରି ହୁଇକା, ବିଡ଼ିକା ବୃଦ୍ଧା ହୁଇକା ସାଇବ ପ୍ରମୁଖ ଦାବି କରିଛନ୍ତି।
ପାଇପ ନାହିଁ, କିଛି ନାହିଁ।
କୋଉଠୁ ଆଣୁଛନ୍ତି?
ନାଳରେ ଆଣୁଛନ୍ତି।
ନାଳରେ କେମିତି କରି ଆଣୁଛନ୍ତି?
ଗୋଟେ କୁଆଁ କରି ଆଣୁଛନ୍ତି।
ହଁ।
ଏଇଟା ଜଣେଇଥିଲ ତମେ? ଜଣେଇଥିଲ ସମସ୍ତଙ୍କୁ?
ହୁଁ, ଜାଣିଛି।
କାହାକୁ ଜଣେଇଥିଲ?
ସରପଞ୍ଚକୁ, ପଞ୍ଚାୟତରେ କହିଲୁ, ବ୍ଲକରେ କହିଲୁ।
ବ୍ଲକରେ।
ଆଜି ପର୍ଯ୍ୟନ୍ତ ହେଇନି କିଛି କାମ?
ଆଜି ଆଜି ଯାଏଁ ଯାଇକିନା ଦେଖିଲେ କି କିଏ?
ନାଇଁ, ଦେଖି ନାହିଁ।
ଦେଖିନାହାନ୍ତି? ହଁ।
କେତେ ଥର କହି କହି କରି ହାଲିଆ ହେଇଗଲୁନି।